Welcome friends, ଆଜି ଆମେ ସର୍ଦାର ବଲ୍ଲଭ ଭାଇ ପଟେଲଙ୍କ ବିଷୟରେ ସମସ୍ତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଜାଣିବା, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ଆବଶ୍ୟକ ଅଟେ। ଏଇ ଭିଡ଼ିଓ ପରେ ସର୍ଦାର ବଲ୍ଲଭ ଭାଇ ପଟେଲ ବିଷୟରେ ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ଆସିବ, ଆପଣଙ୍କର ଗୋଟେ ମିସ୍ ହେବ ନାହିଁ, ସେ ଗ୍ୟାରେଣ୍ଟି ଆପଣମାନଙ୍କୁ ମୁଁ ଦେଉଛି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପେ ଦେଖନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଜନ୍ମ, ସର୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ କେବେ ହେଇଥିଲା ନା 31 ଅକ୍ଟୋବର 1875 ମସିହାରେ ସର୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ହୋଇଥିଲା। କେଉଁଠାରେ ନା ନଦିଆଦ ନାମକ ଗୋଟେ ସ୍ଥାନରେ ଏବଂ ଅହମ୍ମଦାବାଦ, ଗୁଜୁରାଟର ଅହମ୍ମଦାବାଦର ନଦିଆଦ ନାମକ ସ୍ଥାନରେ ସର୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ହୋଇଥିଲା 31 ଅକ୍ଟୋବର 1875 ମସିହାରେ। ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ସେହିପରି ମୃତ୍ୟୁ, ସର୍ଦାର ବଲ୍ଲଭ ଭାଇ ପଟେଲଙ୍କ ମୃତ୍ୟୁ କେବେ ହେଇଥିଲା ନା 15 ଡିସେମ୍ବର 1950 ମସିହାରେ ମୁମ୍ବାଇଠାରେ ସର୍ଦାର ବଲ୍ଲଭ ଭାଇ ପଟେଲଙ୍କ ମୃତ୍ୟୁ ହେଇଥିଲା। କେବେ ନା 15 ଡିସେମ୍ବର 1950, ମନେ ରଖିବେ। ଅରିଜିନାଲ ନେମ୍, ସର୍ଦାର ବଲ୍ଲଭ ଭାଇ ପଟେଲଙ୍କର ମୁଖ୍ୟ ନାମ କ'ଣ ଥିଲା ନା ବଲ୍ଲଭ ଭାଇ ଜାଭେର ଭାଇ ପଟେଲ। ମନେ ରଖନ୍ତୁ, ସର୍ଦାର ବଲ୍ଲଭ ଭାଇଙ୍କ ପଟେଲଙ୍କ ମୁଖ୍ୟ ନାମ ଥିଲା ବଲ୍ଲଭ ଭାଇ ଜାଭେର ଭାଇ ପଟେଲ। ଏଇଟା ମଧ୍ୟ ଏକ୍ଜାମରେ ଆସିଛି। ସେହିପରି ବୃତ୍ତି, ତାଙ୍କର ବୃତ୍ତି କ'ଣ ଥିଲା ନା ଓକିଲ। ସର୍ଦାର ବଲ୍ଲଭ ଭାଇ ପଟେଲ ପେଶାରେ ଜଣେ ଓକିଲ ଥିଲେ, ଏଇଟା ମନେ ରଖନ୍ତୁ। ତାଙ୍କର ପିତାଙ୍କ ନାମ ଥିଲା ଜାଭେର ଭାଇ ପଟେଲ ଏବଂ ତାଙ୍କର ମାତାଙ୍କ ନାମ ଥିଲା ଲାଡବା ଦେବୀ। ମନେ ରଖନ୍ତୁ, ତା ମାତାଙ୍କ ନାମ ଥିଲା ଲାଡବା ଦେବୀ। ଏହାପରେ ଆମେ ନାଇକ୍ ନେମ୍, ସର୍ଦାର ବଲ୍ଲଭ ଭାଇଙ୍କ ପଟେଲଙ୍କ ନାଇକ୍ ନେମ୍ ବିଷୟରେ ଜାଣିବା, ଯେଉଁଗୁଡ଼ିକ ତାଙ୍କୁ ମିଳିଛି। କ'ଣ ନା ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ। ମନେ ରଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସର୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବା ଭାରତର ଲୌହ ମାନବ ରୂପେ ଆମେ ଜାଣିଥାଉ। ଏଇଟା ଏକ୍ଜାମରେ ବହୁତ ଆସିଛି। ସେହିପରି ବିସ୍ମାର୍କ ଅଫ୍ ଇଣ୍ଡିଆ, ଭାରତର ବିସ୍ମାର୍କ ମଧ୍ୟ କାହାକୁ କୁହାଯାଏ ନା ସର୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଭାରତର ବିସ୍ମାର୍କ ମଧ୍ୟ କୁହାଯାଏ। ସେହିପରି ସର୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ସର୍ଦାର ମଧ୍ୟ ଆମେ କହିଥାଉ। ସର୍ଦାର, Iron Man of India or Bismarck of India, ଏଇ ତିନୋଟି ନାମରେ ସର୍ଦାର ବଲ୍ଲଭ ଭାଇ ପଟେଲ ବେଶ ପରିଚିତ। ତାହେଲେ ସର୍ଦାର ଉପାଧିଟା ତାଙ୍କୁ କିଏ ଦେଇଥିଲେ ନା given by women in Bardoli Satyagraha. ଯେତେବେଳେ ବାରଦୋଳି ସତ୍ୟାଗ୍ରହ ଚାଲିଥିଲା, କେବେ ନା 1928 ମସିହାରେ, ସେଇ ବାରଦୋଳି ସତ୍ୟାଗ୍ରହର ସଫଳତା ପରେ ସେ ଯେଉଁ ମହିଳାମାନେ ସେଇ ସତ୍ୟାଗ୍ରହରେ ଅଂଶଗ୍ରହଣ କରିଥିଲେ, ସେମାନେ ବଲ୍ଲଭ ଭାଇ ପଟେଲଙ୍କୁ ସର୍ଦାର ରୂପେ ଡାକିଥିଲେ ଏବଂ ତାଙ୍କୁ ସେଇଠି ସମସ୍ତେ ସର୍ଦାର ରୂପେ ଜାଣିଥିଲେ। ସ୍ଲୋଗାନ, ସର୍ଦାର ଭାଇ ପଟେଲଙ୍କ ମୁଖ୍ୟ ସ୍ଲୋଗାନ କ'ଣ ଥିଲା ନା don't pay tax, କର ମତ ଦୋ। ମନେ ରଖ, ସର୍ଦାର ବଲ୍ଲଭ ଭାଇ ପଟେଲଙ୍କ ମୁଖ୍ୟ କ'ଣ ଥିଲା ସ୍ଲୋଗାନ ନା don't pay tax. ଏଇଟା ମଧ୍ୟ ଏକ୍ଜାମରେ ଆସିଛି। Don't pay tax, କର ମତ ଦୋ, ଏ ସ୍ଲୋଗାନଟି କିଏ ଦେଇଥିଲେ ନା ବଲ୍ଲଭ ଭାଇ ପଟେଲ ଦେଇଥିଲେ। Next, first Deputy Prime Minister of India, ଭାରତର ପ୍ରଥମ ଡେପୁଟି ପ୍ରାଇମ୍ ମିନିଷ୍ଟର କିଏ ଥିଲେ ନା ସର୍ଦାର ବଲ୍ଲଭ ଭାଇ ପଟେଲ। ସେହିପରି first Home Minister of India, ଭାରତର ପ୍ରଥମ ଗୃହମନ୍ତ୍ରୀ ମଧ୍ୟ ଥିଲେ କିଏ ନା ସର୍ଦାର ବଲ୍ଲଭ ଭାଇ ପଟେଲ। ବାର୍ଥ ପ୍ଲେସ୍, ବାର୍ଥଡେ, ସର୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ କେତେ ନା 31 ଅକ୍ଟୋବର। 31 ଅକ୍ଟୋବର, 31 ଅକ୍ଟୋବରକୁ ନ୍ୟାସନାଲ୍ ୟୁନିଟି ଡେ ବା ଜାତୀୟ ଏକତା ଦିବସ ରୂପେ ପାଳନ କରାଯାଏ। ମନେ ରଖ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସର୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନକୁ ନ୍ୟାସନାଲ୍ ୟୁନିଟି ଡେ ବା ଜାତୀୟ ଏକତା ଦିବସ ରୂପେ ପାଳନ କରାଯାଇଥାଏ। ତାହେଲେ ଏଇଟା କେବେଠାରୁ ପାଳନ କରାଯାଇଛି ନା ମନେ ରଖନ୍ତୁ, 2014 ଠାରୁ ଏଇ ନ୍ୟାସନାଲ୍ ୟୁନିଟି ଡେ ପାଳନ ହୋଇଆସୁଛି। 2014 ମସିହାରେ ପ୍ରଥମ ଥର ପାଇଁ ପାଳନ ହୋଇଥିଲା। ଏଇଟା ବି ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ସେହିପରି ଟଲେଷ୍ଟ ଷ୍ଟାଚୁ ଅଫ୍ ୱାର୍ଲଡ଼, ବିଶ୍ୱର ସବୁଠାରୁ ବଡ଼ ପ୍ରତିମୂର୍ତ୍ତି କେଉଁଟା ନା ସର୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତି ହେଉଛି ବିଶ୍ୱର ସବୁଠାରୁ ବଡ଼ ଟଲେଷ୍ଟ ପ୍ରତିମୂର୍ତ୍ତି। ତାହେଲେ ଏଇଟା କେଉଁଠାରେ ଅବସ୍ଥିତ ନା ନର୍ମଦା ଡିଷ୍ଟ୍ରିକ୍ଟ, ଗୁଜୁରାଟ। ଗୁଜୁରାଟ ନର୍ମଦା ଡିଷ୍ଟ୍ରିକ୍ଟରେ ଅବସ୍ଥିତ ବିଶ୍ୱର ସବୁଠାରୁ ବଡ଼ ପ୍ରତିମୂର୍ତ୍ତି ସର୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତି, ଯେଉଁଟାର ଉଚ୍ଚତା ହେଉଛି 182 ମିଟର। ଏଇଟା ବି ମନେ ରଖନ୍ତୁ। Next, Bardoli Satyagraha started by Sardar Patel. Sardar Vallabh Bhai ପଟେଲଙ୍କ ଦ୍ୱାରା ବାରଦୋଳି ସତ୍ୟାଗ୍ରହ ଷ୍ଟାର୍ଟ ହୋଇଥିଲା କେବେ ନା 1928 ମସିହାରେ ଷ୍ଟାର୍ଟ ହୋଇଥିଲା। ମନେ ରଖନ୍ତୁ, ବାରଦୋଳି ସତ୍ୟାଗ୍ରହ କେବେ ହୋଇଥିଲା? 1928 ମସିହାରେ। ଏଇଟା ଏକ୍ଜାମରେ ବହୁତ ଥର ଆସିଛି। ସେହିପରି which operation started by Sardar Patel to make Hyderabad as India part? Operation Polo. ମନେ ରଖନ୍ତୁ, ଇଂରେଜମାନେ ଯେତେବେଳେ ଭାରତକୁ ଛାଡ଼ିଗଲେ, ଭାରତକୁ କ'ଣ ନା ବହୁତ ଖଣ୍ଡ ବିଖଣ୍ଡ କରିକି ଯାଇଥିଲେ। ସେ ସର୍ଦାର ବଲ୍ଲଭ ଭାଇ ପଟେଲ ସେଗୁଡ଼ିକୁ ସବୁ ମିଶ୍ରଣ କରିଥିଲେ। ସେହିପରି ହିସାବରେ ହାଇଦ୍ରାବାଦ ମଧ୍ୟ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହେଇଯାଇଥିଲା। ହାଇଦ୍ରାବାଦ ନିଜାମ ଯେ ଚାହୁଁଥିଲେ କି ହାଇଦ୍ରାବାଦକୁ ଗୋଟେ ସ୍ୱାଧୀନ ରାଷ୍ଟ୍ର ରୂପେ ଗଢ଼ିବା ପାଇଁ, ମାତ୍ର ସର୍ଦାର ବଲ୍ଲଭ ଭାଇ ପଟେଲ ସେ ଭାରତରେ ମିଶାଇବା ପାଇଁ ଚାହିଁଥିଲେ। ମାତ୍ର ସେ ରାଜି ନ ହୋଇଥିବାରୁ ସର୍ଦାର ବଲ୍ଲଭ ଭାଇ ପଟେଲ ଭାରତୀୟ ଆର୍ମି ସାହାଯ୍ୟରେ ଅପରେସନ୍ ପୋଲୋ ନାମକ ଗୋଟେ ଚଲାଇଥିଲେ? ଅପରେସନ ପୋଲୋ ମାଧ୍ୟମରେ ହାଇଦ୍ରାବାଦକୁ ଭାରତର ଗୋଟେ ଅଂଶ କରିଥିଲେ କିଏ ନା ସର୍ଦାର ବଲ୍ଲଭ ଭାଇ ପଟେଲ। ମନେ ରଖନ୍ତୁ, ଅପରେସନ ପୋଲୋ ମାଧ୍ୟମରେ ହାଇଦ୍ରାବାଦ ଭାରତର ଏକ ଅଂଶ ହୋଇପାରିଥିଲା, ଭାରତରେ ମିଶି ପାରିଥିଲା। ଭାରତ ରତ୍ନ ଆୱାର୍ଡ଼ ଗିଭେନ୍ 1991। ମନେ ରଖନ୍ତୁ, 1991 ମସିହାରେ ସର୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଭାରତ ରତ୍ନ ଦିଆଯାଇଛି। ଏଇଟା ବି important. Next, President of INC, ଭାରତୀୟ ଜାତୀୟ କଂଗ୍ରେସର ଅଧ୍ୟକ୍ଷତା କେବେ କରିଥିଲେ ନା 1931 ମସିହାରେ। ଏଇଟା ବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ବି ଆସିଛି। ସର୍ଦାର ବଲ୍ଲଭ ଭାଇ ପଟେଲ ଯିଏକି 1931 ମସିହାରେ କରାଚିଠାରେ ଯେଉଁ ଜାତୀୟ କଂଗ୍ରେସର ଅଧିବେଶନ ହୋଇଥିଲା, କେବେ ନା 46ତମ ଅଧିବେଶନ। ମନେ ରଖନ୍ତୁ, କଂଗ୍ରେସର 46ତମ ଅଧିବେଶନରେ ସର୍ଦାର ବଲ୍ଲଭ ଭାଇ ପଟେଲ କରାଚିଠାରେ କ'ଣ ନା ସଭାପତି କରିଥିଲେ ଭାରତୀୟ ଜାତୀୟ କଂଗ୍ରେସର। ଏଇଟା ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିବେ ଫ୍ରେଣ୍ଡ। ସେହିପରି ଭାରତରେ ମିଶ୍ରଣ କରିଥିଲେ ନା ସର୍ଦାର ବଲ୍ଲଭ ଭାଇ ପଟେଲ ଭାରତରେ ମୋଟ 565ଟି ଛୋଟ ଛୋଟ ରାଜ୍ୟକୁ ମିଶାଇଛନ୍ତି। ଯେତେବେଳେ ଇଂରେଜମାନେ ଭାରତକୁ ଖଣ୍ଡ ବିଖଣ୍ଡ କରିଦେଇ ଛୋଟ ଛୋଟ ଥିଲେ, ଭାରତରେ ବହୁତ ଛୋଟ ଛୋଟ ସ୍ୱାଧୀନ ରାଜ୍ୟ ଉଠିଥିଲା, ଯିଏକି ସେଗୁଡ଼ିକୁ ବଲ୍ଲଭ ଭାଇ ପଟେଲ ଭାରତରେ ମିଶାଇ ଗୋଟେ ଅଖଣ୍ଡ ଭାରତ ଗଠନ କରିଥିଲେ। ସେଇ ଅଖଣ୍ଡ ଭାରତ, ବର୍ତ୍ତମାନ ଯେଉଁ ଭାରତ ଅଛି, ଯେତିକି ସେଇ ଏରିଆର ପାଖାପାଖି 40% ଏରିଆ ସର୍ଦାର ବଲ୍ଲଭ ଭାଇ ପଟେଲଙ୍କ ଦ୍ୱାରା ଭାରତରେ ମିଶାଇଥିଲେ, ଛୋଟ ଛୋଟ ରାଜ୍ୟକୁ ଏକତ୍ରିତ କରିଥିଲେ। ସେଥିପାଇଁ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା। ସେହିପରି Elected President of Ahmedabad Presidency, Ahmedabad ପ୍ରେସିଡେନ୍ସିର ସଭାପତି ରୂପେ ବଲ୍ଲଭ ଭାଇ ପଟେଲ କେବେ ନା 1923 ମସିହାରେ ନିର୍ବାଚିତ ହୋଇଥିଲେ। ଏଇଟା ମଧ୍ୟ ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.